ଚିନ୍ତା ବଢ଼ାଉଛି ସଡ଼କ ଦୁର୍ଘଟଣା। ପ୍ରତିଦିନ କୌଣସି ନା କୌଣସି ସ୍ଥାନରେ ଦୁର୍ଘଟଣା ଘଟି ଜୀବନହାନି ହେଉଛି। ଜାତୀୟ ରାଜପଥ ନିର୍ମାଣରେ ଅଧପନ୍ତରିଆ ଓ ଅନେକ ସ୍ଥାନରେ ରାସ୍ତା ମଧ୍ୟରେ ଥିବା ଖାଲ ଖମା ସଡ଼କ ଦୁର୍ଘଟଣାର ପ୍ରମୁଖ କାରଣ ହେଉଛି। ଏବେ ବ୍ରହ୍ମପୁରଠାରୁ ଭଞ୍ଜନଗର ଓ କାଳଷଣ୍ଢପୁରଠାରୁ ସୋରଡ଼ା ପର୍ଯ୍ୟନ୍ତ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ରାସ୍ତା କାମ ଚାଲିଛି, ହେଲେ ତାହା ଶେଷ ହୋଇନାହିଁ। କେଉଁଠି ରାସ୍ତା ମଝିରେ ଖାଲ ରହିଛି ତ ପୁଣି କେଉଁଠି ରାସ୍ତା ଅଧ ନିର୍ମିତ ଅବସ୍ଥାରେ ପଡ଼ି ରହିଛି, ଯାହାଫଳରେ ଅନେକ ସମୟରେ ଏହି ରାସ୍ତା ଲୋକେ ଦୁର୍ଘଟଣାର ଶିକାର ହେଉଛନ୍ତି। ଦୁର୍ଘଟଣା ଜନିତ ମୃତ୍ୟୁ ହାରରେ ଗଞ୍ଜାମ ଜିଲ୍ଲା ସର୍ବାଧିକ ଥିବାରୁ ଜିଲ୍ଲା ପ୍ରଶାସନ ପାଇଁ ଏହା ଚିନ୍ତାର କାରଣ ପାଲଟିଛି। ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ଆସ୍କାଠାରୁ ସୋରଡ଼ା ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ ପାଇଁ ଜାତୀୟ ରାଜପଥ ଅଂଶଟିର କାମ ଚାଲିଛି, ହେଲେ ଏଯାଏଁ ପୂରା ହୋଇନାହିଁ। ଅନେକ ସ୍ଥାନରେ ରାସ୍ତା ନିର୍ମାଣ ଅଧପନ୍ତରିଆ ଭାବେ ପଡ଼ି ରହିଛି। ସେହିପରି କାଳଷଣ୍ଢପୁରଠାରୁ ଘାସବିଲି ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ସମ୍ପୂର୍ଣ୍ଣ ଭାବେ ଖାଲ ଖମାରେ ପରିଣତ ହୋଇ ରହିଛି। ଲୋକେ ଅଭିଯୋଗ କଲେ ସାଧାରଣ ମରାମତି କରି ବିଭାଗ ନୀରବ ହୋଇଯାଉଛି। ଫଳରେ ପ୍ରତିଦିନ ଏହି ରାସ୍ତାରେ ଗାଡ଼ି ମଟର ଦୁର୍ଘଟଣା ହେଉଛି। ସେହିପରି ବ୍ରହ୍ମପୁରଠାରୁ ଭଞ୍ଜନଗର ପର୍ଯ୍ୟନ୍ତ ଜାତୀୟ ରାଜପଥ 157ର ସମ୍ପ୍ରସାରଣ କାମ ଚାଲିଛି, ହେଲେ ଅନେକ ସ୍ଥାନରେ ରାସ୍ତା ନିର୍ମାଣ ଅଧପନ୍ତରିଆ ହୋଇ ପଡ଼ିରହିଛି। କେଉଁଠି ରାସ୍ତା ମଝିରେ ବିରାଟ ଖାଲ ରହିଛି ତ ପୁଣି କେଉଁଠି କଲଭେଟ କାମ ଚାଲିଥିବାରୁ ରାସ୍ତାରେ ପଥର ମୋହରମ ପକାଇ ଠିକ୍ ସଂସ୍ଥା ନୀରବ ରହିଯାଇଛି। ଯେପରି ବାଲି ଛାଇ ନିମିତା ଆଦି ସ୍ଥାନରେ ରାସ୍ତା କାମ ଅଧପନ୍ତରିଆ ହୋଇ ରହିଥିବାରୁ ପ୍ରାୟ ସମୟରେ ସେଠାରେ ଦୁର୍ଘଟଣା ହେଉଛି। ଏହି ସବୁ ରାସ୍ତା କାମ ଖୁବ୍ ଶୀଘ୍ର ଶେଷ ହେବ ବୋଲି ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି। ଗତ ମାସ 22 ତାରିଖରେ ହିଞ୍ଜିଳି ଥାନା ଅନ୍ତର୍ଗତ ସମରଝୋଳ ନିଜର ରାସ୍ତା କାମ ଚାଲିଥିବା ଯୋଗୁଁ ସଂକୁଚିତ ରାସ୍ତାରେ ଗୋଟିଏ ଟ୍ରକ୍ ସହ ଏକ ଘରୋଇ ବସ୍ର ମୁହାଁମୁହିଁ ଧକ୍କା ଫଳରେ ଚାରୋଟି ଜୀବନ ଚାଲିଯାଇଥିଲା, 12 ଜଣ ଆହତ ହୋଇଥିଲେ। ସେହି ସମୟରେ ଖୁଦ ପରିବହନ ମନ୍ତ୍ରୀ ଜାତୀୟ ନିର୍ମାଣରେ ହେଉଥିବା ବିମ୍ବଳକୁ ଗୁରୁତର ସହ ନେଇ ଯେଉଁ ସବୁ ରାସ୍ତା କାମ ଅଧପନ୍ତରିଆ ହୋଇ ରହିଛି, ତାହା ସାରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ ଅନେକ ସ୍ଥାନରେ କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଫଳରେ ରାସ୍ତା ସମସ୍ୟା ଯୋଗୁଁ ଯେଉଁ ସବୁ ଦୁର୍ଘଟଣା ହେଉଛି, ସେଥିପାଇଁ କିଏ ଦାୟୀ ବୋଲି ସାଧାରଣ ଦାବି କରିଛନ୍ତି।
ଏଚ୍କୁ ମଧ୍ୟ ଡକା ହେଇଛି। ୟା ଉପରେ ଖୁବ୍ ଶୀଘ୍ର ଏହା କାମ ସାରିବାକୁ ଅଲରେଡ଼ି ନିର୍ଦ୍ଦେଶ ଦିଆହେଇଯାଇଛି। ମୁଁ ଅଲରେଡ଼ି ମୋ ଲେଭେଲରେ ମିଟିଂ କରିଛି ଆଉ ଖୁବ୍ ଶୀଘ୍ର ଏ ଯେଉଁ କଲଭର୍ଟର ବାକି କାମ ଅଛି, ତାକୁ ସମୟ ଭିତରେ ସାରିକି ରୋଡ଼ଟାକୁ ଥ୍ରୁ କରିବା ପାଇଁ ଆମେ
ସୀମାଞ୍ଚଳ ପ୍ରଧାନ ଯେଉଁ ରାଜ ଯେଉଁ NH କହୁଛନ୍ତି, ଏଇଟା କହୁଛନ୍ତି ଯେଉଁ ପାଖରେ ପାଣି ଯେଉଁ ଖାଲ ହେଇକିରି, ଯେଉଁ ପାଖରେ ଯେଉଁ ଗାଡ଼ି ଯେଉଁ ଆକ୍ସିଡେଣ୍ଟ ହେଇକିରି, ଯେଉଁ ପାଖରେ ତଳେ ପଡ଼ିକିରି, ଯେଉଁ ପାଖରେ କରୁଛେ ପାଣି ଜମି, ଗାଡ଼ି ବାଇକ୍ ମାନେ ସାଇକେଲ ମାନେ ଯାଇ ହେଉନି। ଏତେ ପାଣି, ଏତେ ଖାଲ ହେଇଛି, କିଛି କରିବାକୁ ନାହିଁ। NH 277ରେ, 59 NHରେ। ଆଉ ଆପଣ କ'ଣ କହିବେ ଆଜ୍ଞା? ଦେଖନ୍ତୁ, ଏବେ ଏଇଠି ଏଇଠୁ ଦାମୋଦରପଲ୍ଲୀ ପର୍ଯ୍ୟନ୍ତ ଆଜ୍ଞା କିଛି ନାହିଁ। ରୋଡ଼ ପୁରା ଏମିତି ହେଇଛି କହିବାର, ଲୋକ ଖାଲି ମାଡ଼ ଖାଉଛନ୍ତି, ଲୋକ ପଡ଼ୁଛନ୍ତି ଡେଲି। ଏ କଥା ହେଉଛି ଆଜ୍ଞା।
ଆଜି ତା ଉପରେ ମଧ୍ୟ ତା ଉପରେ ଜନସାଧାରଣଙ୍କ ଅଭିଯୋଗ ଶୁଣିଲା ପରେ ଏଇଠି ମୋ ପାଖରେ ଅଛନ୍ତି ଏନ୍ଏଚ୍ର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି। ଯିଏ କଣ୍ଟ୍ରାକ୍ଟର ମନ ଇଚ୍ଛା ଯେଉଁଠି ସେଇଠି ରଖିଦେବ, ତାର ଗଦେଇ ଦେବ, ଯାହା କାରଣରୁ ବି ଦୁର୍ଘଟଣା ହେଇପାରେ। ଏବଂ ଯେଉଁଠି କାମ ସରୁଛି, ତାକୁ ସମ୍ପୂର୍ଣ୍ଣ ତୁରନ୍ତ ସମ୍ପୂର୍ଣ୍ଣ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ। ଏବଂ ତାକୁ ନେଇକରି ଆଜି ମଧ୍ୟ ଆମେ କହିଲୁ, ୟାକୁ ଯେମିତି କାମ ହେବ, ସେ ପ୍ରପୋଜାଲ୍ ତୁରନ୍ତ ଦେବେ, ଆକୁ ଫୋର୍ ଲାଇନ୍ର ବ୍ୟବସ୍ଥା, ଆକୁ ଏ ରୋଡ଼କୁ ଡିଭାଇଡ଼ର ରଖିବା, ଏସବୁ କଥା ଆମ ତର୍ଜମା ଭିତରେ।
ଆସ୍କାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।